ଦିନ ଗେଣ୍ଡୁ ଗଛ ଟିକେ ନାକୁ ଖାଲି ଚେରରେ ଫୁଟିଗଲେ ବି ଟିକେ ଗାତ କରିଦେଇ ଯାଅ। କାଳେ ଗୋଟେ ଗେଣ୍ଡୁ କଡ଼ ହେଇଛି ନା କ'ଣ ହେଇଛି। ସେ ଟିକେ ବଞ୍ଚିଗଲା ପରେ ଉପାଡ଼ି ଦେଲେ। ବର୍ତ୍ତମାନ ଆସିଛୁ ବାରିକି ଗେଣ୍ଡୁ ଗଛ ପୋତିବା ପାଇଁ। ମଞ୍ଜି ପକେଇଥିଲୁ ଗେଣ୍ଡୁ ଗଛ, ଘାସ ପଡ଼ିଛନ୍ତି। ଏପଟେ ଯେଉଁ ଜହ୍ନି, କାକୁଡ଼ି ଫୁଲ ଫୁଟିଲାଣି, ରୋଗିଣା ଗଛ ହେଇଗଲାଣି। ଗୋଟେ ସାର ଦେଲେ ଠିକ୍ ହେବ। ଜାଣିଲ, ଏତିକି ଛୋଟ ଗଛରେ ଫୁଲ ହେଇଛି ମାନେ ପାକଳ ହେଇଗଲାଣି। ତମେ ଟିକେ ସାର ଆଣିବ, ସାର ଆଣ, ପକେଇବା, ଦେଖିବା। ଚାରିପଟ ଜାଗା ତ ଆମର ଅମୃତଭଣ୍ଡା ଗଛ ସବୁ ପକେଇଥିଲୁ, ନଡ଼ିଆ ଗଛ, ଗଛ ବଞ୍ଚିଛି। ଟଗର ଗଛ ସେଠି ଗୋଟିଏ ବଞ୍ଚିଛି, ଆଉ ଗୋଟେ କୋଉଠି? ଆଉ ସେପଟେ ବି ଯେଉଁ ଟଗର ଗଛ ପୋତି ନଥିଲି, ତାକୁ ବଞ୍ଚିକି ଫୁଲ ଫୁଟିଲାଣି ସବୁ। ଯାହା ଗଛ ଗୁଡ଼ା ବଞ୍ଚିଯାଇଛି। ବର୍ଷା ଦିନ ଯେଉଁ ଗଛ ବି ଲଗେଇଲେ ବଞ୍ଚିଯିବ। ସେଇଠି ଦେଖିପାରୁଥିବେ ଗୋଟେ ଗଛ, ଏ ଟଗର ଗଛ ଲଗେଇଥିଲି, ବଞ୍ଚିକି ଫୁଲ ଫୁଟିଛି। ଏଇଟା କଖାରୁ ଗଛ, ଅପରାଜିତା ଗଛ ଲଗେଇଥିଲି। ଅମୃତଭଣ୍ଡା ଗଛ ଆମେ କେତେ ଲଗେଇଥିଲୁ, ସବୁ ଯାଇଛି ମରି। ଏଠିକା ଗଛଟା ସବୁ ମରିଯାଇଛି। ଏ ବର୍ଷା ହେଲା, ଗୋଟା ଗୋଟେ ବଞ୍ଚିଯିବେ। ହଉ, କରୁଛି। ନଡ଼ିଆ ଗଛ ମୂଳ ସଫା କରିବାକୁ ଅର୍ଡ଼ର ଆସିଗଲା। କରୁଛି, କରୁଛି ବାବୁ, କରୁଛି। ମୁଁ ମୂଲ୍ୟରେ ମୁଁ ଆସିଛି ଆଉ ବାରି କାମ କରୁନି ଯେ ମୂଲ୍ୟରେ ଆସିଛି।
କମେଣ୍ଟରେ କହିବେ ତ। ମନକୁ ମନ ଉଠିଛି କି ସାରୁ କେଜାଣି। ନଡ଼ିଆ ଗଛ ଟିକେ ଟିକେ ତେଜ ହେଇଛି, ଆଉ ଗୋଟେ ମଝି ପତ୍ର କଅଁଳିଛି। ଟାଇମ୍ ହେଉନି, ଗୋଟେ ଦିନ ରବିବାର ସେ ଆସିଲେ ମୁଁ ଜଣ ବାରିକି ଆସିବି। ଆମର ଏଇଟା ସାଙ୍ଗମାନେ ନଈ ବନ୍ଧ। ନଈ ବନ୍ଧ, ଗାଡ଼ି ଫାଡ଼ି ଯାଉଛି ଦେଖିପାରୁଥିବେ। ବୋଲବମ୍ ଗାଡ଼ି ଆସୁଛି। ଗୋରେଖନାଥ ଯାଉଛନ୍ତି ଆଉ କାଲି ପାଇଁ। ଆଉ ଫ୍ରେଣ୍ଡସ୍, ଆମେ ଯାଉଛୁ, ବର୍ଷା ହେଲାଣି, ପୁଣି ନେମାଳ ଯିବୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।